କାୟା ମେଲୁଛି କରୋନା। ଭୂତାଣୁ କବଳରେ ଡଙ୍ଗରିଆ କନ୍ଧ। ଗୋଟିଏ ଗାଁରେ 46 ସଂକ୍ରମିତ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରେ ରଖି ଚିକିତ୍ସା କରୁଛି ପ୍ରଶାସନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। କାଲି ସୁଦ୍ଧା ଲଘୁଚାପ ଓ 24ରେ ନେବ ବାତ୍ୟାର ରୂପ। ଭାରତୀୟ ପାଣିପାଗ ବିଭାଗ କହୁଛି, 26 ତାରିଖ ସକାଳୁ ଅଧିକ ଶକ୍ତିଶାଳୀ ହୋଇପାରେ। ଉତ୍ତର ଓଡ଼ିଶାରେ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବାତ୍ୟା। ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପ୍ରଶାସନ। ଏସ୍ଆର୍ସି କହିଲେ, 26 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳ, ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ପ୍ରସ୍ତୁତି ଜୋରଦାର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ସହ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ। 3 ଦିନ ହେଲା କୋରାପୁଟ ଘାଟିରେ ଗାଡ଼ି ଚଳାଚଳ ଠପ୍। ଘାଟି ତଳକୁ ଓଲଟି ପଡ଼ିଥିବା ଗ୍ୟାସ୍ ଟ୍ୟାଙ୍କରରୁ କଢ଼ାଯାଉଛି ଗ୍ୟାସ୍। ଅଘଟଣ ଆଶଙ୍କାରେ ବନ୍ଦ ରଖିଛି ଗମନାଗମନ। ବାରମ୍ବାର ଚଢ଼ାଉ ପରେ ବି ମାନୁନାହାନ୍ତି ଅମାନିଆ। ପୁଣି ହିଞ୍ଜିଳିକାଟୁରେ 1000 ଜଣଙ୍କ ପାଇଁ ଚାଲିଥିଲା ବାହାଘର ଭୋଜି। ବିଡିଓ ଓ ଥାନା ଅଧିକାରୀଙ୍କ ଚଢ଼ାଉ କରି ବନ୍ଦ କଲେ ଭୋଜି। ଗାଁରେ ବାଣ୍ଟିଲେ ଖାଦ୍ୟ। କରୋନା ଚିହ୍ନୁନି ସମ୍ପର୍କ। ବାଲେଶ୍ୱର ସୋରରେ ପୁଅ ଆକ୍ରାନ୍ତ ହେବା ପରେ ଛାଡ଼ି ଚାଲିଗଲେ ପରିବାର। ସେପଟେ ନବରଙ୍ଗପୁରରେ କରୋନା ଆକ୍ରାନ୍ତଙ୍କ ଆତ୍ମହତ୍ୟା। କାହିଁକି ବଢୁଛି ରାଜ୍ୟରେ କରୋନା ମୃତ୍ୟୁ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଅଛନ୍ତି ଗୁରୁତର ରୋଗୀ। ମେ ଶେଷ ବେଳକୁ ସଂକ୍ରମଣ କମିବା ସମ୍ଭାବନା।